Hello friends, welcome to Vidyalaya. Friends, ଦେଖନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ କରେଣ୍ଟ ଆଫେୟାର ର କ୍ୱେଶ୍ଚିନ୍ସକୁ କରିବା। ତ ସବୁଥର ଭଳି ଏଥିରେ ମଧ୍ୟ ରହିଛି 20ଟା କ୍ୱେଶ୍ଚିନ୍। ତ ଏଇଟା ମକ୍ ଟେଷ୍ଟ ନମ୍ବର 9, ଯେଉଁଟାକି ହେଉଛି ଫାର୍ଷ୍ଟ ୱିକ୍ ଅଗଷ୍ଟ 2020ର। ତ ଦେଖନ୍ତୁ, ଏଇଟା ମକ୍ ଟେଷ୍ଟ 9। ତ ଏଥିରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଏଇ ୱିକ୍ର। ତ 20ଟା କ୍ୱେଶ୍ଚିନ୍ରୁ କେତେ ସ୍କୋର କରିପାରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବେ। ତ ଏବେ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? Which of the following state government has launched Shahid Mahendra Karma Tendupatta Sangrahak Samajik Suraksha Yojana for Tendu leaves collectors? ତ ଏଠି କ'ଣ ହେବ ଆନ୍ସର? ଦେଖନ୍ତୁ, କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ। ଯଦି ଚାହୁଁଛନ୍ତି ପଢ଼ିବା ପାଇଁ ଏଗେନ୍, ଦେନ୍ ଭିଡ଼ିଓକୁ ପଜ୍ କରିକି ଆପଣ କ୍ୱେଶ୍ଚିନ୍କୁ ଆଉ ଥରେ ଭଲ ଭାବରେ ଦେଖିପାରିବେ। ତ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ଯେଉଁଗୁଡ଼ା ରେଡ଼୍ କଲର୍ରେ ରହିଛି, ଏଇଗୁଡ଼ା ହିଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, because ଏଇଗୁଡ଼ା ହେଉଛି କି ୱାର୍ଡ଼ସ୍। ତ ଏକ୍ଜାମ୍ରେ ଆକୁ ହିଁ ଦେଖିକି ଆପଣଙ୍କୁ ଅପସନ୍ ସିଲେକ୍ଟ କରିବାକୁ ପଡ଼ିବ। ଏଇଗୁଡ଼ା ହିଁ ଆପଣଙ୍କୁ ବାରମ୍ବାର ମନେ ରଖିବାକୁ ପଡ଼ିବ। ଡିସ୍କସନ୍ କଲେ ହିଁ, ପ୍ରାକ୍ଟିସ୍ କଲେ ହିଁ ଏଗୁଡ଼ା ମନେ ପଡ଼ିଯିବ। ତ ଯେମିତି ଦେଖନ୍ତୁ, ଶହୀଦ ମହେନ୍ଦ୍ର କର୍ମ ତେନ୍ଦୁପତ୍ତା ସଂଗ୍ରାହକ ସାମାଜିକ ସୁରକ୍ଷା ଯୋଜନା। ତ ଏଇଟା ଗୋଟେ କେତେ ବଡ଼ ନାଁ। ତ ଏଇଭଳିଆ ଏଗୁଡ଼ା ପ୍ରାକ୍ଟିସ୍ କଲେ ହିଁ ମନେ ରହିବ। ତ ଅପସନ୍ସ ଦେଖୁ ଦେଖୁ ହିଁ ଆପଣଙ୍କର ମନେ ପଡ଼ିଯିବ ଆନ୍ସର୍ ତାର କ'ଣ ହେବ। ତ ଏବେ ଦେଖନ୍ତୁ, ତ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ ଫାର୍ଷ୍ଟ। ତ ମୁଁ ଏଠି ଆନ୍ସର୍ କହୁଛି, ଯେଉଁମାନେ ବି ବାଛିଛନ୍ତି ଅପସନ୍ ଡି ଛତିଶଗଡ଼, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି, Who has appointed as global brand ambassadors of Win Trade Fantasy Sports ବା WTFର? ତ କିଏ ଆପଏଣ୍ଟେଡ୍ ହେଇଛନ୍ତି? ତ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ତ ଏଠି 2 ନମ୍ବରର ଯେଉଁମାନେ ବାଛୁଛନ୍ତି option D, both A and B, Harmanpreet Kaur ଆଉ ସୁରେଶ ରାଇନା, ସେମାନେ ବିଲକୁଲ କରେକ୍ଟ। ତ ଯେହେତୁ ଏଠି ଡି ରହିଛି, ତ ତେଣୁକରି ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, Which of the following is a white crystalline chemical that is soluble in water? ତ କେଉଁଟା ଗୋଟେ ହ୍ୱାଇଟ୍ କ୍ରିଷ୍ଟାଲାଇନ୍ କେମିକାଲ ଯେଉଁଟାକି ସଲ୍ୟୁବଲ୍ ଇନ୍ ୱାଟର, ତ ୱାଟରରେ ଯିଏକି ସଲ୍ୟୁବଲ୍, ତ ତାର ନାଁ କ'ଣ? ତ ଏଠି ଦେଖନ୍ତୁ, ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ। ତ ଏଠି ମୁଁ ଏବେ ଆନ୍ସର କହୁଛି, କ୍ୱେଶ୍ଚିନ୍ ନମ୍ବର 3ର ଯେଉଁମାନେ ବାଛୁଛନ୍ତି ଆମୋନିୟମ୍ ନାଇଟ୍ରେଟ୍, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ ରହିଛି question number 4. On 6th August 2020, Japan marks the dash anniversary of the world's first atomic bomb attack on the city of Hiroshima. ତ ଏଠି ଦେଖନ୍ତୁ, ସେ କହୁଛି କି on 6th August 2020 Japan marks ଅଛି କେତେତମ ଆନିଭର୍ସରୀ କରିଛି of world's first atomic bomb attack on the city of Hiroshima? ତ ଏଇଟା କେତେ ନମ୍ବର ରହିଛି? ତ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ତ ଏଠି କ୍ୱେଶ୍ଚିନ୍ ନମ୍ବର 4ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି 75th, ସେମାନେ ବିଲକୁଲ ବି କରେକ୍ଟ। ତ ଏଠି ମନେ ରଖନ୍ତୁ, ସି ହେଉଛି ତାର କରେକ୍ଟ ଆନ୍ସର। ତାପରେ next, every year Government of India celebrates National Handloom Day on? ତ କେଉଁ ଡେରେ ସେଲିବ୍ରେଟ୍ କରାଯାଏ ଆମର every year Government of India? ତ କେବେ କରେ? ତ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ, ଅଗଷ୍ଟ ମାସରେ ହିଁ ହେଉଛି, ତ ତେଣୁକରି ସବୁଗୁଡ଼ିକ ଅପସନ୍ ଅଗଷ୍ଟ ରହିଛି। ତ କ୍ୱେଶ୍ଚିନ୍ ନମ୍ବର 5ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି 7th August, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି, Amit Shah has inaugurated a 2-day international webinar in New Delhi on the theme of? କେଉଁ ଥିମ୍ ଉପରେ ଇନାଗୁରେଟ୍ କରିଛନ୍ତି ନ୍ୟୁ ଦିଲ୍ଲୀରେ? ତ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ, କେଉଁ ଥିମ୍ ରେ କରାଯାଇଛି। ତ ଏଠି 6 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ correct, because Lokmanya Tilak Swaraj to Self Reliant India, ଏଇଟା ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 7। ତ 7 ରହିଛି, Who has won the British Grand Prix 2020, officially known as Formula One for Royal British Grand Prix 2020, held at Silverstone Circuit in Silverstone, United Kingdom? ତ କିଏ ଜିତିଛନ୍ତି? ତ ଏଇଟା ଏଇଭଳିଆ କ୍ୱେଶ୍ଚିନ୍ ବହୁତ ପଡ଼ୁଛି, ଆପଣମାନେ ଜାଣିଛନ୍ତି, ଯେଉଁଟାକି ରିସେଣ୍ଟ ଆପଏଣ୍ଟମେଣ୍ଟ ହେଲା, ଯାହା ବି ରିସେଣ୍ଟଲି କିଏ କ'ଣ ଲେଖିଛନ୍ତି, ତ ଏଇସବୁ ଗୁଡ଼ା କ୍ୱେଶ୍ଚିନ୍ ପ୍ରାୟତଃ ଆସୁଛି। ଦେଖନ୍ତୁ, ଏଠି ଯେଉଁମାନେ ବି ବାଛୁଛନ୍ତି କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ଏ ଲୁଇସ୍ ହାମିଲଟନ୍, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି question number 8. Which of the following state government has introduced Samadhan Se Vikas, A one time settlement scheme for recovery of external development charges. ତ ଏଇଟା ଗୋଟେ ସ୍କିମ୍, ତ ସମାଧାନ ସେ ବିକାଶ। ତ ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି ବା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି? ତ ଏଠି କ୍ୱେଶ୍ଚିନ୍ ନମ୍ବର 8ର ଯେଉଁମାନେ ବାଛିଛନ୍ତି ଅପସନ୍ ଡି ହରିୟାଣା, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ରହିଛି Sanskrit Divas, also known as Vishwa Sanskrit Dinam, was celebrated on. ତ କେଉଁ ଦିନ ସେଲିବ୍ରେଟ୍ କରାଯାଏ ବିଶ୍ୱ ସଂସ୍କୃତ ଦିନମ? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକୁ ଭଲ ଭାବରେ। ତ କ୍ୱେଶ୍ଚିନ୍ ନମ୍ବର 9ର ଯେଉଁମାନେ ବାଛୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ। 3 ଅଗଷ୍ଟକୁ ସେଲିବ୍ରେଟ୍ କରାଯାଇଥାଏ। ତାପରେ ନେକ୍ସଟ ରହିଛି Shri Gajendra Singh Shekhawat along with the Union Textiles and Women and Child Development Minister Srimati Smriti Irani launched the book. ତ ମିଶିକି କେଉଁ ବୁକ୍ ସେମାନେ ଲଞ୍ଚ କରିଛନ୍ତି? ତ ଏଠି ଦେଖନ୍ତୁ, 10 ନମ୍ବରର ଯେଉଁମାନେ ବାଛୁଛନ୍ତି ଅପସନ୍ ବି ସ୍ୱଚ୍ଛ ଭାରତ କ୍ରାନ୍ତି, ତ ସେମାନେ ବିଲକୁଲ କରେକ୍ଟ। ତ 10 ନମ୍ବର ମନେ ରଖନ୍ତୁ, ଅପସନ୍ ବି ହେଉଛି ଏଠି କରେକ୍ଟ ଯେଉଁମାନେ ବାଛିଛନ୍ତି। ତ ପ୍ରତିଟି କ୍ୱେଶ୍ଚିନ୍ ଯେତେବେଳେ କରେକ୍ଟ ରେସ୍ପନ୍ସ ବାଛୁଛନ୍ତି, +1 ଲେଖା ଆଡ଼୍ କରି ନେଉଥିବେ। ଫାଇନାଲି କେତେ ସ୍କୋର କରୁଛନ୍ତି କମେଣ୍ଟ ସେକ୍ସନରେ ଲେଖିବେ। ତ ଏଠି 10 ନମ୍ବରର ଯେଉଁମାନେ ବି ଭୁଲ କରୁଛନ୍ତି, ମନେ ରଖନ୍ତୁ ସ୍ୱଚ୍ଛ ଭାରତ କ୍ରାନ୍ତି, ତ ଏଇ ବୁକ୍ ହେଉଛି ଲଞ୍ଚ ହେଇଛି ବା ଲଞ୍ଚ ସେମାନଙ୍କ ଦ୍ୱାରା ହେଇଛି। ତାପରେ ନେକ୍ସଟ ରହିଛି the environment ministers of the five BRICS countries participated in the sixth BRICS Environment Ministers meeting on 30th July 2020. The video conference was held under the presidency of dash. ତ କେଉଁ କଣ୍ଟ୍ରିର ପ୍ରେସିଡେନ୍ସିରେ ହେଇଥିଲା ଭିଡ଼ିଓ କନଫରେନ୍ସ? ତ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ, because Russia ହେଉଛି କରେକ୍ଟ ଆନ୍ସର। ତ 11ର ଅପସନ୍ ଡି ହେଉଛି କରେକ୍ଟ। ତାପରେ ନେକ୍ସଟ ରହିଛି next question, Union Cabinet chaired by the Prime Minister Narendra Modi approved the first education policy of 21st century on. ତ 21st century first education policy ଯେଉଁଟାକି ଆପ୍ରୁଭ୍ ହେଇଥିଲା, ତ କେଉଁ ଡେଟ୍ରେ? ତ ଏଇଟା ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ନମ୍ବର 12ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି 29th July, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି who has launched Vidyarthi Vigyan Manthan? ତ ଏଇଟା ହେଉଛି ଗୋଟେ କ'ଣ ନା a national level program for popularizing pure science among school students of class 6th to 11th. ତ ଏଇଟା କିଏ ଲଞ୍ଚ କରିଛନ୍ତି? ତ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ, ଏଠି ଯେଉଁମାନେ ବି ବାଛୁଛନ୍ତି କ୍ୱେଶ୍ଚିନ୍ ନମ୍ବର 13ର ଅପସନ୍ ବି, ସେମାନେ ବିଲକୁଲ ବି କରେକ୍ଟ। ଡକ୍ଟର ହର୍ଷବର୍ଦ୍ଧନ ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ, MHRD, ଯେଉଁଟାକି ହେଉଛି Ministry of Human Resource and Development, has been renamed as. ତ ତାର ରିନେମ୍ ହେଇଛି ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଆସିଛି। ତ ଏଇଟା ସମସ୍ତେ ଏଇ କ୍ୱେଶ୍ଚିନ୍ ଆନ୍ସରଟା ନିହାତି ଭାବରେ ଜାଣିଥିବେ। ତ ଏଇଟା ଦେଖନ୍ତୁ, ଏଠି ଆନ୍ସର ମୁଁ ଏବେ କହୁଛି। କ୍ୱେଶ୍ଚିନ୍ ନମ୍ବର 14ର ଯେଉଁମାନେ ବି ବାଛୁଛନ୍ତି option C Ministry of Education, ତ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following state government has launched Mahila Evam Kishori Samman Yojana, Mahila Evam Kishori Samman Yojana and Mukhyamantri Dudh Upahar Yojana for states girls and women? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ଲଞ୍ଚ କରିଛି? ତ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15ର ଯେଉଁମାନେ ବାଛିଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ। ହରିୟାଣା ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 ତ ରହିଛି ଏ ବୁକ୍ ଟାଇଟେଲ୍ଡ। ତ ବୁକ୍ର ନାଁ ଦେଖନ୍ତୁ ସିୟାସତ ମେ ସଦସ୍ୟତା। ତ ଏଇଟା କିଏ ଲେଖିଛନ୍ତି, ତ କାହା ଦ୍ୱାରା ଏଇଟା ଲେଖାଯାଇଛି? ତ ଏଠି କ୍ୱେଶ୍ଚିନ୍ ନମ୍ବର 16ର ଯେଉଁମାନେ ବାଛୁଛନ୍ତି ଅପସନ୍ ବି ବିଜୟ କୁମାର ଚୌଧୁରୀ, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି which of the following day is declared as the Muslim Women's Right Day in India? ତ କେଉଁ ଡେକୁ ଡିକ୍ଲେୟାର କରାଯାଇଛି as Muslim Women's Rights Day ଇଣ୍ଡିଆରେ? ତ ଏଠି କ୍ୱେଶ୍ଚିନ୍ ନମ୍ବର 17ର ଯେଉଁମାନେ ବାଛୁଛନ୍ତି option D 1st August, sorry, 1st August ଯେଉଁଟା ରହିଛି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି who has virtually inaugurated the Tejwal Golf Resort?
ତ ପ୍ରୋଜେକ୍ଟ, ତ ତେଞ୍ଜୁଆଲ ଗଲ୍ଫ ରିସୋର୍ଟ ପ୍ରୋଜେକ୍ଟ ଯେଉଁଟାକି ଭର୍ଚୁଆଲି ଇନାଗୁରେଟ୍ ହେଇଛି, ତ କିଏ ତାକୁ କରିଛନ୍ତି ଇନାଗୁରେଟ୍? ତ ଏଠି କ୍ୱେଶ୍ଚିନ୍ ନମ୍ବର 18ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ପ୍ରହ୍ଲାଦ ସିଂ ପଟେଲ, ସେମାନେ ବିଲକୁଲ କରେକ୍ଟ। ନେକ୍ସଟ ରହିଛି IPL 2020 ଯେଉଁଟାକି ରହିଛି it's scheduled to be held in। ତ IPL 2020 କେଉଁ ଜାଗାରେ ସିଡ୍ୟୁଲ୍ ହେଇଛି ହେବା ପାଇଁ? ତ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19ର ଯେଉଁମାନେ ବାଛିଛନ୍ତି UAE, option B, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 20, ଆଉ ଯେଉଁଟାକି ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ରହିଛି କି who has authored the book The Secrets Behind Success? ତ ଅଥରରୁ ବହୁତ କ୍ୱେଶ୍ଚିନ୍ ଆସୁଛି, ତ ତେଣୁକରି ଯାହା ବି ରହିଛି ଇମ୍ପୋର୍ଟାଣ୍ଟ 3 ଟୁ 6 ମନ୍ଥର, ତାକୁ ଭଲ ଭାବରେ ନୋଟ୍ କରିକି ଗୋଟେ ଡିଫରେଣ୍ଟ ସେକ୍ସନରେ ରଖନ୍ତୁ। ସବୁଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଡିସ୍କସ୍ କରନ୍ତୁ, ଯାହାଫଳରେ କି ମନେ ରହିଯିବ। ତ ଏଠି କ୍ୱେଶ୍ଚିନ୍ ନମ୍ବର 20ର ଯେଉଁମାନେ ବାଛିଛନ୍ତି ଅପସନ୍ ସି ସୁନୀଲ YDVSS, ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ଏଠି ଅପସନ୍ ସି ହେଇଯାଉଛି କ୍ୱେଶ୍ଚିନ୍ ନମ୍ବର 20ର କରେକ୍ଟ ଆନ୍ସର୍। ତ ଏଇ ଥିଲା 20ଟା କ୍ୱେଶ୍ଚିନ୍ ଆପଣମାନେ ଦେଖିଲେ। ତ ଆମେ ଏବେ 20ଟା କ୍ୱେଶ୍ଚିନ୍ ଡିସ୍କସ୍ କରିନେଲେ। ତା ସହିତ ଆପଣମାନେ ଦେଖୁଛନ୍ତି 20 କ୍ୱେଶ୍ଚିନ୍ରୁ କେତେଟା ସ୍କୋର କରିପାରିଛନ୍ତି ଆପଣ ବା କେତେଟି କରେକ୍ଟ କରିପାରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବରେ ଜଣେଇବେ। ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ନିହାତି ଭାବରେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ଏହା ହିଁ ରହିଛି। ଆଶା କରୁଛି କି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। So thank you for watching.